ଆମର ହେଇଛି 10ଟା କ୍ୱେଶ୍ଚିନ୍, ଫୋନ୍ ଟିକେ ଆଣ ତ।
ହଁ, ଠିକ୍ ଅଛି, ଆପଣ କୁହନ୍ତୁ, ହଁ।
ତ ସେ କ୍ୱେଶ୍ଚିନ୍ରେ ବୁକ୍ ଆନ୍ସର୍ ଗୋଟେ ଆସୁଛି, ବୋର୍ଡ଼ ଆନ୍ସର୍ ଦେଇଛି ଆଉ ଗୋଟେ। ଯଦି ସେଇଟା ମୁଁ ତାଙ୍କୁ କହୁଛି, ସିଏ ମୋତେ କହିବେ କି you can do it, କିଛି ବି କହିପାରିବିନି। I can so speechless, ତାଙ୍କୁ କିଛି କମେଣ୍ଟ ହିଁ ଦେଇପାରିବିନି, ସେ ଯେଉଁ ପ୍ରକାର ରିଆକ୍ସନ୍ ଦେଲେ।
ନାଇଁ, 500 ଟଙ୍କାର ଯଦି ଗୋଟେ ଭୁଲ ରହିଲା ବୋର୍ଡ଼ ତରଫରୁ, ତାହେଲେ ପିଲା କାହିଁ 500 ଟଙ୍କା ପଇସା?
ନା, ସେଟା ଭୁଲ ଅଛି କି ଠିକ୍ ଅଛି, ସେଟା ଚ୍ୟାଲେଞ୍ଜ କରିବା ପାଇଁ କହୁଛନ୍ତି। ଯଦି ଭୁଲ ଥିବ ତାହେଲେ ସେଟା ରିଟର୍ନ ଆସିବ, ଯଦି ଠିକ୍ ଥିବ ତାହେଲେ ତାଙ୍କୁ ଫେରା ହେବ। କିନ୍ତୁ କ୍ୱେଶ୍ଚିନ୍ ଆପଣ ନିଜେ ପ୍ରୁଫ୍ ଦେଖନ୍ତୁ, ଆପଣଙ୍କୁ ସେୟାର ବି କରିଦେବି। ବୁକ୍ରେ ଗୋଟେ ଆନ୍ସର୍ ଆସିଛି, ତାଙ୍କ ଆନ୍ସର୍ କି ଗୋଟେ ଆସିଛି।
କେତେଟା ଦିନ ଏମିତି ହେଇଛି?
10ଟି କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ତାର ସ୍କ୍ରିନସଟ୍ ବି ଦେଇପାରିବି, I have ରଖିଛି ଅଲରେଡ଼ି ଗ୍ୟାଦର କରିକି। କିନ୍ତୁ ମୋର କ୍ୱେରିଜ୍ ଗୋଟେ କି ଏଇଟା କ୍ୱେରିଜ୍ ବି କହିପାରିବି, ମୋ ରିକ୍ୱେଷ୍ଟ କି ଆପଣ ଆଉ ଥରେ ଓଟିଇଟି କଣ୍ଡକ୍ଟ କରାନ୍ତୁ। ଯଦି ଆପଣ କହୁଛନ୍ତି ଆମକୁ ପ୍ୟୁରିଫାଇ ଚାହୁଁଛନ୍ତି, ତ ଆପଣ ଆଉ ଥରେ ଓଟିଇଟି କଣ୍ଡକ୍ଟ କରନ୍ତୁ। ମୋ ସହିତ ଆହୁରି ଫ୍ରେସର ପିଲା ବହୁତ ବେନିଫିଟ୍ ହେବେ। ମୁଁ ବୋଲି ନୁହେଁ, ବହୁତ ଫ୍ରେସର ପିଲା ବେନିଫିଟ୍ ହେବେ। ଯେତିକି ଷ୍ଟୁଡେଣ୍ଟ ଆସୋସିଏସନ୍, ସମସ୍ତେ ବେନିଫିଟ୍ ହେବେ। ଜେଟିସିର ବହୁତ ସାରା ଦୀର୍ଘ 2016 ପରେ ବହୁତ ଦିନ ପରେ ଆସୁଛି। ବହୁତ ପିଲାଙ୍କୁ ବୟସ ହେଲାଣି, ବହୁତ ପିଲା ଜବ୍ ନିଡ୍। ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଆପଣ ଜାଣିଛନ୍ତି କେତେ। ତ ଏଇ ଛୋଟ ଛୋଟ ପୋଷ୍ଟ ବି ଆମ ପାଇଁ ବହୁତ ଭ୍ୟାରି କରୁଛି, ବହୁତ ମ୍ୟାଟର୍ କରୁଛି। I Hope କି ଏଇଟା କନସିଡର କରନ୍ତୁ। ଟୋଟାଲ ଗଭର୍ଣ୍ଣମେଣ୍ଟକୁ ବି ଆମ ରିକ୍ୱେଷ୍ଟ କି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ହେଲ୍ପ ବି ହେବ କହିଲେ।
ଏଇ 500 ଟଙ୍କିଆ ସିଷ୍ଟମଟା ଉଠେଇ ଦେବା।
ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ପଇସା କ'ଣ ପାଇଁ? ଆମେ ପଇସା ଦେଇ କ'ଣ ପାଇଁ ରିଚେକିଂ କରୁ? ପାଠ ପଢ଼ିଲୁ, ଏକ୍ଜାମ୍ ଦେଲୁ, ଯଦି ଭୁଲ ହେଇଛି ଆମେ ଏଇଟା ଆମର ହକ୍ କି ଆମେ ଆପଣଙ୍କୁ କହିବୁ। କିନ୍ତୁ ଆପଣ ଯେଉଁ ପଇସା ସିଷ୍ଟମଟା କ'ଣ ପାଇଁ ରଖୁଛନ୍ତି? ଏପଟେ କହୁଛନ୍ତି ହାରାସ ତ ମୁଁ କହିପାରିବିନି। ଏଇଟା ଯଦି ସେ ବୁଝନ୍ତେ, ସେଟା କେବେ କରନ୍ତି କି? ଗଭର୍ଣ୍ଣମେଣ୍ଟ କହିଲା 14 ବର୍ଷ ପର୍ଯ୍ୟନ୍ତ ଏଜୁକେସନ୍ ଫ୍ରି। 14 ବର୍ଷ ପରେ ଏଜୁକେସନ୍ଟା ଆମେ କ'ଣ କରିବୁ? 14 ବର୍ଷ ତ ଆମେ ସେଠି ବାପା ଯେ ଇନକମ୍ କରି ପଢ଼ିବୁ, ଜବ୍ କଲେ ତ ଇନକମ୍ କରିବୁ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ୟାରେଣ୍ଟସ୍ ମାନଙ୍କ ଡିପେଣ୍ଡ କରୁଛି, ମୁଁ ମୋ ହଜବେଣ୍ଡ ଉପରେ ଟୋଟାଲ୍ ଡିପେଣ୍ଡ।
କେତେ ଟଙ୍କା ପାଖାପାଖି ଦେବାକୁ ପଡ଼ିବ 10ଟା କୋଶ୍ଚିନ୍?
ଚିନ୍ତା କରନ୍ତୁ, ଗୋଟେ କ୍ୱେଶ୍ଚିନ୍କୁ 500, 10ଟା କ୍ୱେଶ୍ଚିନ୍ 5000। ତ 5000।
5000 ଟଙ୍କା ଲେଖା।
ସମସ୍ତଙ୍କର ଯଦି ଥିବ, ମୁଁ ପର୍ସନାଲି ଜଣଙ୍କ କଥା କହିପାରିବି, ଯାହାର ଯେତିକିଟା କ୍ୱେଶ୍ଚିନ୍ କରୁଥିବ ସେ ସେତିକି ଚ୍ୟାଲେଞ୍ଜ କରିବ। ମୁଁ ସେମିତି କହିବାକୁ ଗଲେ କାହାର ଯାହାର ଆବିଲିଟି ଥିବ ସେ ଦେବ, ଯାହାର ନଥିବ ନାହିଁ। ତ 5000 ଦେଇକି ମୁଁ କାହିଁ ଚ୍ୟାଲେଞ୍ଜ ଦେବି? ମୁଁ 1200 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରି କାହିଁ ଆଉ ଥରେ ପରୀକ୍ଷା ନଦେବି? ମୋର ରିକ୍ୱେଷ୍ଟ ଥିଲା ସେଇଟା। ମୋର ଏଇଟା କୌଣସି କମ୍ପ୍ଲେନ୍ ବି ନୁହେଁ ଗଭର୍ଣ୍ଣମେଣ୍ଟ ପାଖରେ, ଏଇଟା ମୋର ରିକ୍ୱେଷ୍ଟ। କାହିଁକିନା ସେଇଟା କମ୍ପ୍ଲେନ୍ କି ରିକ୍ୱେଷ୍ଟ ସିଏ କନସିଡର କରିବେ। ଆଣ୍ଡ ପୋଲାଇଟଲି ଆମେ ଏଇଟା ଦେଉଛୁ। I Hope ଏଇଟା ଆକ୍ସେପ୍ଟ କରିବେ।